ଆସିଲା କି ବାତ୍ୟା? ସକାଳୁ ସକାଳୁ ଭୁବନେଶ୍ୱରରେ ରଚିଲା ତାଣ୍ଡବ। ପ୍ରବଳ ପବନରେ ସବୁ କିଛି ଉଡ଼ାଇ ନେଲାଣି। କଳାହାଣ୍ଡିଆ କରି ଘୋଟି ଆସିଲାଣି ମେଘ। ବିଜୁଳି ଘଡ଼ଘଡ଼ିରେ ଥରି ଉଠୁଛି ରାଜଧାନୀ ଭୁବନେଶ୍ୱର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସକାଳୁ ସକାଳୁ ପୁରା ବଦଳି ଗଲାଣି ରାଜଧାନୀ ଭୁବନେଶ୍ୱରର ପାଣିପାଗ। ହଠାତ୍ ଆକାଶର ରଙ୍ଗ ପରିବର୍ତ୍ତନ ହେବା ସହ ଘୋଟି ଆସୁଛି କିଟମିଟ ଅନ୍ଧାର। ତୁହାକୁ ତୁହା ବିଜୁଳି ଘଡ଼ଘଡ଼ିରେ ସବୁ କିଛି ଥରି ଉଠୁଛି। ଏତେ ମାତ୍ରାରେ ପବନ ବହୁଛି ଯେ ଘରୁ ବି ବାହାର କରିଦେଉନି, ଯାହାକୁ ନେଇ ଲୋକଙ୍କ ଛାତିରେ ଛନକା ପଶିଲାଣି। କଣ ମାଡ଼ି ଆସିଲା କି ବାତ୍ୟା? ଯୋଉ ଡର ଥିଲା ସେଟା ସତ ହୋଇଯିବ କି? ଅକ୍ଟୋବର ବାତ୍ୟାର ମାସ ହୋଇଥିବା ବେଳେ ପାଣିପାଗର ଏଭଳି ପରିବର୍ତ୍ତନ ଦେଖି ସମସ୍ତଙ୍କ ଛାତିରେ ଛନକା ପଶିଲାଣି। ସକାଳୁ ସକାଳୁ ବର୍ଷା ପବନ ଆରମ୍ଭ ହୋଇଯାଇଥିବା ବେଳେ ଯୁଆଡ଼େ ଦେଖିଲେ ସିଆଡ଼େ ଧୂଆଁ ଓ ଧୂଆଁ। ଆକାଶରୁ ଖସି ପଡୁଛି ଘନ ଘନ ବିଜୁଳି ଘଡ଼ଘଡ଼ି। ଯିଏ ଯୋଉଠି ଥିଲେ ସେଇଠି ଅଟକି ଗଲେଣି। ସମସ୍ତେ ସୁରକ୍ଷିତ ସ୍ଥାନକୁ ଦୌଡ଼ି ପଳାଉଛନ୍ତି। କେହି ଘରୁ ବାହାରିବାକୁ ସାହସ କରୁନାହାନ୍ତି। ସେପଟେ ସମୁଦ୍ରରେ ବଳ ଗୋଟାଇ ଧୀରେ ଧୀରେ ସକ୍ରିୟ ହେଉଛି ଲଘୁଚାପ, ଯାହାକି ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି। ଯଦି ଏହା ଘନୀଭୂତ ହୁଏ, ତେବେ ଏହି ତିନି ଜିଲ୍ଲା ଉପରେ ପଡ଼ିବ ଗଭୀର ପ୍ରଭାବ। ସବୁ କିଛି ଛିନଛତ୍ର କରିଦେବ। ଏସବୁକୁ ଦେଖି ଲୋକେ ଭୟଭୀତ ହୋଇଯାଇଥିବା ବେଳେ କଣ ମାଡ଼ ହେବ କି ବାତ୍ୟା, ତାହା ସ୍ପଷ୍ଟ ଭାବରେ ଆକଳନ କରାଯାଇ ନଥିବା ବେଳେ ପାଣିପାଗର ଏଭଳି ପରିବର୍ତ୍ତନ ସମସ୍ତଙ୍କୁ ଚିନ୍ତାରେ ପକାଇଦେଲାଣି। କାହିଁକିନା ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିକୁ ନେଇ ଆଜି ତିନି ଜିଲ୍ଲାକୁ 3 ଘଣ୍ଟା ପାଇଁ ହାଇ ଆଲର୍ଟ ଜାରି କରିଥିଲା ପାଣିପାଗ ବିଭାଗ। ଆଉ ଯାହାର ପ୍ରଭାବ ରାଜଧାନୀ ଭୁବନେଶ୍ୱର ଉପରେ ପଡ଼ିଲାଣି। ତେବେ ଆଗକୁ ଆହୁରି ବଢ଼ିପାରେ ବର୍ଷାର ପରିମାଣ। ତେଣୁ ଯଥାଶୀଘ୍ର ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.